ଆଲବର୍ଟ ଆଇନଷ୍ଟାଇନଙ୍କ ସ୍ପିଚ୍: ଯେଉଁ ବ୍ୟକ୍ତି କେବେ ଭୁଲ ହିଁ କରିନାହିଁ, ସେ ବ୍ୟକ୍ତି କେବେ ବି କିଛି ନୂଆ କରିବାର ସାହସ କରିନାହିଁ। ଯେ ପର୍ଯ୍ୟନ୍ତ ଆମେ ଆମ ଚିନ୍ତାକୁ ବଦଳାଇବା ନାହିଁ, ସେ ପର୍ଯ୍ୟନ୍ତ ଆମେ ସେଠାକୁ ପହଞ୍ଚି ପାରିବା ନାହିଁ ଯେଉଁଠି ଆମେ କାଲିକି ପହଞ୍ଚିବାର ସ୍ୱପ୍ନ ଦେଖିଛେ। ଯେଉଁ ଜୀବନ ଅନ୍ୟ ପାଇଁ ବଞ୍ଚିଥାଏ, କେବଳ ସେ ଜୀବନ ହିଁ ସାର୍ଥକ ଜୀବନ ଅଟେ। କେଉଁ ବି ମଣିଷର ଭ୍ୟାଲୁ ଏମିତି ଦେଖି ହୁଏ କି ସେ କ'ଣ ଦେଇପାରେ, ଏମିତି ନୁହେଁ କି ସେ କ'ଣ ନେଇପାରେ। ଏକ ନିରାଶାବାଦୀ ଓ ଭଲ ହେବା ଅପେକ୍ଷା ମୁଁ ଏକ ଆଶାବାଦୀ ଓ ମୂର୍ଖ ହେବାକୁ ଚାହିଁବି। ତୁମେ କେବେ ବି ଫେଲ୍ ହୋଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମେ ଚେଷ୍ଟା କରିବା ଛାଡ଼ିବ ନାହିଁ। ଯଦି ତୁମେ ଏହାକୁ ଭଲସେ ବୁଝେଇ ପାରିବ ନାହିଁ, ତ ଏହାର ମତଲବ ଏହାକୁ ତୁମେ ଭଲସେ ବୁଝିପାରିନାହିଁ। ପ୍ରଥମେ ତୁମକୁ ଗେମ୍ର ନିୟମ ଶିଖିବା ଦରକାର, ତେବେ ହିଁ ତୁମେ କେଉଁ ବି ଖେଳାଳି ସହ ଖେଳିପାରିବ। ବୁଦ୍ଧିମତାର ସଂକେତ ଜ୍ଞାନ ହିଁ ହୋଇନଥାଏ, ବଲ୍କି ବୁଦ୍ଧିମତାର ସଂକେତ କଳ୍ପନାଶୀଳତା ହୋଇଥାଏ। ଛାତ୍ରକୁ ରଚନାତ୍ମକ ଅଭିବ୍ୟକ୍ତି ଓ ଜ୍ଞାନରେ ଆନନ୍ଦ ଯୋଗାଇବା ହିଁ ଶିକ୍ଷକଙ୍କ ବଡ଼ କଳା ହୋଇଥାଏ। ଯଦି ଆମକୁ ମାନବ ଜାତିକୁ ଜୀବିତ ରଖିବାର ଅଛି, ତ ଆମକୁ ନୂଆ ଚିନ୍ତାର ଆବଶ୍ୟକତା ହୋଇଥାଏ। ମୁଁ ଭବିଷ୍ୟ ବିଷୟରେ ବେଶୀ ଚିନ୍ତା କରେ ନାହିଁ, କାହିଁକି ନା ଇଏ ତ ବହୁତ ଜଲ୍ଦି ହିଁ ଆସିଯାଇଥାଏ। ଯେଉଁଦିନ ତୁମେ ଶିଖିବା ଛାଡ଼ିଦିଅ, ସେଦିନଠୁ ଜାଣିନିଅ ତୁମେ ମରିବା ଆରମ୍ଭ କରିଦେଇଛ। ପ୍ରକୃତିକୁ ବହୁତ ଗଭୀରତାର ସହ ଦେଖ, ତେବେ ହିଁ ତୁମେ ପ୍ରତିଟି ଜିନିଷକୁ ବହୁତ ଭଲ ଢଙ୍ଗରେ ଜାଣିପାରିବ। ମହାନ ଆତ୍ମାକୁ ସବୁବେଳେ ଛୋଟ ଚିନ୍ତା ଲୋକଙ୍କ ହିଂସା ବିରୋଧର ସାମ୍ନା କରିବାକୁ ପଡ଼ିଛି। ସଫଳ ବ୍ୟକ୍ତି ବନିବାର ପ୍ରୟାସ କର ନାହିଁ, ବଲ୍କି ସିଦ୍ଧତ ସେ ଚାଲିବା ଭଳି ବ୍ୟକ୍ତିର ପ୍ରୟାସ କର। ଗୋଟେ ପ୍ରଶ୍ନ ଯିଏ ମୋତେ କେବେ କେବେ ଉଜାଡ଼ି ଦିଏ, ସେଥିପାଇଁ କ'ଣ ମୁଁ ପାଗଳ ନା ବାକି ଲୋକ ପାଗଳ ଅଟନ୍ତି? ସମସ୍ତେ ଜିନିୟସ୍ ହୋଇଥାନ୍ତି, କିନ୍ତୁ ତୁମେ କେଉଁ ମାଛକୁ ଗଛ ଚଢ଼ିବାକୁ କହିବ ତ ସେ ସାରା ଜୀବନ ନିଜକୁ ମୂର୍ଖ ବୋଲି ମାନିବ। ଯଦି ମୋ ପାଖରେ କୌଣସି ସମସ୍ୟାର ହାଲ ବାହାର କରିବା ପାଇଁ ଏକ ଘଣ୍ଟା ଅଛି, ତ ମୁଁ 55 ମିନିଟ୍ ଖାଲି ସମସ୍ୟାର ଚିନ୍ତା କରିବି ଆଉ 5 ମିନିଟ୍ ତାର ହାଲ ବାହାର କରିବାରେ ଲଗେଇବି। କ'ଣ ତୁମେ ଚମତ୍କାରର ବିଶ୍ୱାସ କର? ହଁ, ତୁମକୁ କରିବା ଦରକାର। ବାସ୍ତବରେ ଜୀବନ ଏକ ବଡ଼ ଚମତ୍କାର ଅଟେ। ଏମିତି ବହୁତ ଜିନିଷ ଆମର ସମାଜ ସେ ବାହାର ରହିଛି। ଲାଇଫ୍ ଏକ ସାଇକେଲ ଚଳାଇବା ପରି ହୋଇଥାଏ। ଆମକୁ ବାଲାନ୍ସ ରଖିବା ପାଇଁ ଆମକୁ ବାର ବାର ଚଲାଇବାକୁ ପଡ଼ିଥାଏ। ଯଦି ଆମକୁ କିଛି କରିବାର ଅଛି, ତ ଏବେ ହିଁ କିଛି କରିବାର ଅଛି, କାହିଁକି ନା ଆମ ପାଖରେ ସମୟ ବହୁତ କମ୍ ଅଛି। ଜିନିୟସ୍ ଓ ଷ୍ଟୁପିଡ଼ଙ୍କ ମଧ୍ୟରେ ଅନ୍ତର ଏହା କି ଜିନିୟସ୍ ମାନଙ୍କର ସୀମା ଥାଏ ଓ ଷ୍ଟୁପିଡ଼ ମାନଙ୍କର ନଥାଏ। ବ୍ୟକ୍ତିତ୍ୱ କେବେ ବି ଦେଖିବା ଓ ଶୁଣିବା ଦ୍ୱାରା ତିଆରି ହୋଇନଥାଏ, ବଲ୍କି କଡ଼ି ମେହନତ ଓ ଲଗାତାର କାମ କରିବା ଦ୍ୱାରା ହୋଇଥାଏ।